ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା। ଆଉ ଆଜିର ଗୀତା ଜ୍ଞାନରେ ମୋ ପାଖରେ ଅଛି 4 ନମ୍ବର ଶ୍ଳୋକ। ଆମେ ପଢ଼ୁଛନ୍ତି ବର୍ତ୍ତମାନ ଚତୁର୍ଥ ଅଧ୍ୟାୟ। ଆମର ଚତୁର୍ଥ ଅଧ୍ୟାୟ ଚାଲିଛି। ଆଉ ଚତୁର୍ଥ ଅଧ୍ୟାୟର 4 ନମ୍ବର ଶ୍ଳୋକ ଆଜି ପଢ଼ିବା। ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ଆଉ ଆଜି ଆମ ପାଖରେ ଅଛି ଏଇ 4 ନମ୍ବର ଶ୍ଳୋକରେ ଅର୍ଜୁନ ଉବାଚ, ମାନେ ଅର୍ଜୁନ ଭଗବାନଙ୍କୁ କ'ଣ କହୁଛନ୍ତି, କ'ଣ ପ୍ରଶ୍ନ ପୁଣି କରୁଛନ୍ତି, ଆମେ ସେଇ ବିଷୟରେ ଆଜି ପଢ଼ିବା। ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଏବେ ଆରମ୍ଭ କରୁଛି। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଆମେ ଆରମ୍ଭ କରିବା 4 ନମ୍ବର ଶ୍ଳୋକ। ଅର୍ଜୁନ ଉବାଚ। ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ, କଥମେତଦ୍ ବିଜାନୀୟଂ ତ୍ୱମାଦୌ ପ୍ରୋକ୍ତବାନିତି। ଦେଖନ୍ତୁ, ଏଇ ଯେଉଁ ଶବ୍ଦଟି କୁହାଗଲା, ଆର ପ୍ରଥମେ ଟିକେ ଆମେ ଅର୍ଥ ବୁଝିବା। କ'ଣ ଲେଖା ହେଲା ନା ଭବତଃ। ଭବତ ଅର୍ଥ ହେଉଛି କ'ଣ? ଆପଣମାନଙ୍କର। ଆପଣମାନଙ୍କର। ଜନ୍ମ ଅର୍ଥ ଜାଣିଛନ୍ତି, ଜନ୍ମ। ତାପରେ ଅପରମ। ଅପରମ ଅର୍ଥ ହେଉଛି ଅବାଚୀନ, ଅର୍ଥାତ୍ ଏବେ ହୋଇଛି। ବିବସ୍ୱତ। ବିବସ୍ୱତ ହେଉଛି କ'ଣ? ସୂର୍ଯ୍ୟଙ୍କର ଜନ୍ମ ହେଉଛି ଜନ୍ମ। ପରମ ହେଉଛି ବହୁତ ପୁରାତନ। ପରମ ଅର୍ଥ ହେଉଛି ବହୁତ ପୁରାତନ। ଅର୍ଥାତ୍ ବହୁତ ପୁରାତନ ଅର୍ଥ କ'ଣ ନା ବହୁତ ପୁରାତନ ଅର୍ଥ ହେଉଛି କଳ୍ପର ପ୍ରାରମ୍ଭରେ ହୋଇଥିବା, ମାନେ ଯିଏ ପ୍ରଥମରୁ ହୋଇଛି, ଯେତେବେଳେ ସୃଷ୍ଟି ଆରମ୍ଭ ହେଲା ସେତେବେଳେ କଥା ସେ କହୁଛନ୍ତି। ଇତି କଥମ ହେଉଛି ଏହା କିପରି। ବିଜାନିୟାମ। ବିଜାନିୟାମ ଅର୍ଥ ହେଉଛି ବୁଝି ପାରିବି। ତ୍ୱମ ହେଉଛି ଆପଣ। ଆଦୌ। ଆଦୌ ହେଉଛି କଳ୍ପର ପ୍ରାରମ୍ଭରେ। ଏତତ୍ ହେଉଛି ଏହି। ପ୍ରୋକ୍ତବାନ ମାନେ କହିଥିଲେ। ଏଠି ଭଗବାନଙ୍କୁ ଅର୍ଜୁନ କହୁଛନ୍ତି। ଦେଖନ୍ତୁ, ଯେତେବେଳେ ଭଗବାନ ଅର୍ଜୁନଙ୍କୁ କହିଲେ, ମୁଁ ତୁମକୁ ଏଇ ଗୀତା ବା ଏଇ ଯୋଗ ଶିକ୍ଷା କହିଲି, ତା ପୂର୍ବରୁ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟଙ୍କୁ କହିଥିଲି। ତାପରେ ସେଠି ଭଗବାନଙ୍କୁ ଅର୍ଜୁନ ପ୍ରଶ୍ନ କରୁଛନ୍ତି କି ଆପଣ ଜନ୍ମ ତ ଅବାଚୀନ, ଆପଣ ତ ଏବେ ଏବେ ଜନ୍ମ ହୋଇଛନ୍ତି ଏବଂ ସୂର୍ଯ୍ୟଙ୍କର ଜନ୍ମ ତ ବହୁ ପୁରାତନ, ଅର୍ଥାତ୍ କଳ୍ପର ପ୍ରାରମ୍ଭରେ ହୋଇଥିଲା। ତେଣୁ ଆପଣଙ୍କ କଳ୍ପର ପ୍ରାରମ୍ଭରେ ସୂର୍ଯ୍ୟଙ୍କୁ ଏହି ଯୋଗ କହିଥିଲେ ବୋଲି ମୁଁ କିପରି ବୁଝିପାରିବି? କହୁଛନ୍ତି, ଆପଣଙ୍କର ଜନ୍ମ ତ ଏବେ ଏବେ ହେଇଛି। ଅର୍ଜୁନ କହୁଛନ୍ତି, ସୂର୍ଯ୍ୟଙ୍କର ଜନ୍ମ ତ କେବେଠାରୁ ହେଇଛି, ସୃଷ୍ଟିର ଆରମ୍ଭରୁ ସୂର୍ଯ୍ୟ ଅଛନ୍ତି, ତ ଆପଣ କେମିତି ସୂର୍ଯ୍ୟଙ୍କୁ କହିଥିଲେ ବୋଲି ମୁଁ ବୁଝିପାରିବି? ସେ କଥା ଭଗବାନଙ୍କୁ କୋଶ୍ଚିନ୍ କରୁଛନ୍ତି। ଏବେ ଭଗବାନ ତାର ସେଇ କୋଶ୍ଚିନ୍ର କ'ଣ ଆନ୍ସର ଦେବେ, ଏବେ ଆପଣ ଦେଖିବେ। ଦେଖନ୍ତୁ, ଏଇ ପ୍ରଶ୍ନର କ'ଣ ଆସିଲା ନା ଏଇ ଶ୍ଳୋକରେ ଅର୍ଜୁନଙ୍କ ପ୍ରଶ୍ନର ଅଭିପ୍ରାୟ କ'ଣ ଥିଲା ନା ଉତ୍ତର ଆସିଲା, ଯଦ୍ୟପି ଅର୍ଜୁନ ଏହି କଥା ପ୍ରଥମରୁ ହିଁ ଜାଣିଥିଲେ ଯେ ଶ୍ରୀକୃଷ୍ଣ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି, ବରଂ ଦିବ୍ୟ ମାନବ ରୂପରେ ପ୍ରକଟ ହୋଇଥିବା ସର୍ବଶକ୍ତିମାନ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ହିଁ ଅଟନ୍ତି। କାରଣ ସେ ରାଜସୂୟ ଯଜ୍ଞ ସମୟରେ ଭୀଷ୍ମ ପିତାମହଙ୍କ ଠାରୁ ଭଗବାନଙ୍କର ମହିମା ଶୁଣିଥିଲେ ଏବଂ ଅନ୍ୟ ଋଷିମାନଙ୍କ ଠାରୁ ମଧ୍ୟ ଏହି ବିଷୟରେ ବହୁ କଥା ଶୁଣିଥିଲେ। ତେଣୁ ବନବାସ କାଳରେ ସେ ସ୍ୱୟଂ ଭଗବାନଙ୍କ ସହିତ ତାଙ୍କ ମହତ୍ଵ ଚର୍ଚ୍ଚା କରିଥିଲେ। ଏହା ଛଡ଼ା ଶିଶୁପାଳ ଆଦିଙ୍କୁ ବଧ କରିବାରେ ଏବଂ ଅନ୍ୟାନ୍ୟ ଘଟଣାମାନଙ୍କରେ ଭଗବାନଙ୍କର ଅଦ୍ଭୁତ ପ୍ରଭାବ ମଧ୍ୟ ସେ ପ୍ରତ୍ୟକ୍ଷ ଦେଖିଥିଲେ। ତଥାପି ଭଗବାନଙ୍କ ମୁଖରୁ ତାଙ୍କ ଅବତାର ରହସ୍ୟ ଶୁଣିବା ଏବଂ ସର୍ବସାଧାରଣଙ୍କ ମନରେ ହେଉଥିବା ଶଙ୍କାମାନଙ୍କୁ ଦୂର କରାଇବା ଇଚ୍ଛାରେ ଏଠାରେ ଅର୍ଜୁନ ପ୍ରଶ୍ନ କରିଛନ୍ତି। ଅର୍ଜୁନଙ୍କର ପଚାରିବାର ଭାବ ହେଲା, ଆପଣଙ୍କର ଜନ୍ମ ଏବେ କିଛି ବର୍ଷ ପୂର୍ବରୁ ଶ୍ରୀ ବାସୁଦେବଙ୍କ ଘରେ ହୋଇଛି। ଏହି କଥା ପ୍ରାୟ ସମସ୍ତେ ଜାଣନ୍ତି ଏବଂ ସୂର୍ଯ୍ୟଙ୍କର ଉତ୍ପତ୍ତି ସୃଷ୍ଟିର ଆରମ୍ଭରେ ଆଦିତିଙ୍କ ଠାରୁ ହୋଇଛି। ଏହାର ରହସ୍ୟ ନ ବୁଝି ଅସମ୍ଭବ ପରି ଲାଗୁଥିବା ଏ କଥା କିପରି ସ୍ୱୀକାର କରାଯାଇପାରିବ ଯେ ଆପଣ ଏହି ଯୋଗ ସୃଷ୍ଟିର ପ୍ରାରମ୍ଭରେ ସୂର୍ଯ୍ୟଙ୍କୁ କହିଥିଲେ, ଯାହା ଫଳରେ କି ସୂର୍ଯ୍ୟଙ୍କ ଠାରୁ ଏହି ପରମ୍ପରା ଚାଲି ଆସିଛି? ଅତଏବ କୃପା କରି ମୋତେ ଏହାର ରହସ୍ୟ ବୁଝାଇ କୁହନ୍ତୁ। ଦେଖନ୍ତୁ, ଭଗବାନ ଅର୍ଜୁନ ଜାଣିଥିଲେ ଇଏ ହେଉଛନ୍ତି ନାରାୟଣ, ଇଏ ହେଉଛନ୍ତି ପରମାତ୍ମା, ଇଏ ହେଉଛି ଭଗବାନ, ଇଏ ହେଉଛନ୍ତି ଭଗବାନ। ତଥାପି ଅର୍ଜୁନ ଏପରି କୋଶ୍ଚିନ୍ କାହିଁକି କଲେ ନା, ଅର୍ଜୁନ ଏମିତି ପ୍ରଶ୍ନ ପଚାରିଲେ କି ଆପଣ ତ ଏବେ ଜନ୍ମ ହୋଇଛନ୍ତି, ଆପଣଙ୍କ ବହୁ ପୂର୍ବରୁ ସୂର୍ଯ୍ୟଙ୍କର ଜନ୍ମ ହେଇଛି, ତ ଆପଣ କିପରି ସୂର୍ଯ୍ୟଙ୍କୁ କହିଲେ? ଏଇ କଥା ପଚାରିବାର କାରଣ ହେଉଛି, ଯେଉଁ ସର୍ବସାଧାରଣ ଲୋକ ଅଛନ୍ତି, ଯେମିତି ଆମେମାନେ ଅଛନ୍ତି, ଆମମାନଙ୍କ ମନରେ ଯେଉଁ କୋଶ୍ଚିନ୍ ଅଛି, ସବୁ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ସେଇ ଆନ୍ସର ସେ ନିଜେ ଜାଣିବା ପାଇଁ ଭଗବାନଙ୍କ ମୁଖରୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି କି ଭଗବାନ ନିଜ ମୁଖରେ ନିଜେ ନିଜର ଅବତାର ବିଷୟରେ ବର୍ଣ୍ଣନା କରନ୍ତୁ, ନିଜେ ଭଗବାନ ବୋଲିକି ନିଜ ମୁହଁରେ ହିଁ ପ୍ରକାଶ କରନ୍ତୁ। ସେଇ ଜିନିଷଟା ଅର୍ଜୁନ ଚାହୁଁଛନ୍ତି। ସେଥିପାଇଁ ଅର୍ଜୁନ ତାଙ୍କୁ ଏଇଭଳିଆ କୋଶ୍ଚିନ୍ କରିଛନ୍ତି। ଅର୍ଜୁନ ଜାଣିଛନ୍ତି ଇଏ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ପରମାତ୍ମା, ଇଏ ହେଉଛନ୍ତି ଈଶ୍ୱର। ତଥାପି ଜାଣି ଶୁଣିକି ଏଇଭଳି ପ୍ରଶ୍ନ ପଚାରୁଛନ୍ତି। ଏ ସଂସାରର ସମସ୍ତ ଲୋକମାନଙ୍କ ପାଇଁ, ସମସ୍ତେ ଏଇ ଆନ୍ସର ବା ଏଇ ଉତ୍ତର ଭଗବାନଙ୍କ ମୁଖରୁ ଶୁଣିବେ କେମିତି, ସେଇ କଥା ସେ ପଚାରିଛନ୍ତି। ତ ଦେଖନ୍ତୁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଗୀତା ଜ୍ଞାନର 4 ନମ୍ବର ଶ୍ଲୋକଟି ପଢ଼ିକି ଶୁଣେଇଲୁ। ଆଜି ଅର୍ଜୁନ ଏଇ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାର ଆନ୍ସର ଭଗବାନ ରଖିବେ, ଭଗବାନ ଶ୍ରୀକୃଷ୍ଣ ତାର ପ୍ରଶ୍ନର ଉତ୍ତର ଦେବେ। କାଲିକି 5 ନମ୍ବର ଶ୍ଲୋକରେ ଆମେ ପଢ଼ିବା। ତ ଏବେ ଆମକୁ ସମୟ ହେଇସାରିଲାଣି, ଆମେ ଏଇଠି ବିଦାୟ ନେବା। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।